ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ଆଉ ଗୋଟେ କଥା ମଧ୍ୟ, ସବୁଠାରୁ ବଡ଼ କଥା ଆଲୋଚନା କରାଯିବ, ଯାହାକି ଦୀର୍ଘ 8 ବର୍ଷ ପରେ ଆପଣଙ୍କର ଶନି ଢେୟା ଆରମ୍ଭ ହେବାକୁ ଯାଉଛି। ଏକଥା ଶୁଣିକି ଆପଣ ଡରିଗଲେ କି? ଜମା ବି ଡରନ୍ତୁ ନାହିଁ। ଶନି ଆମର କିଛି ବି କ୍ଷତି କରନ୍ତି ନାହିଁ, ଆମକୁ କିଛି ନା କିଛି ଶିଖାନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କେବେ ଆପଣଙ୍କର ଶନି ଢେୟା ଆରମ୍ଭ ହେଉଛି ଏବଂ ତା ସହିତ ଆପଣଙ୍କର ମାର୍ଚ୍ଚ ମାସର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି, ସେଇଟା ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଘରେ କେତୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଶୁକ୍ର, ବୁଧ ଏବଂ ତାଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର ବିଷୟରେ ଜଣାପଡ଼େ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଏବଂ ନିଜ ବିଷୟରେ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ଆପଣଙ୍କ ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଠିକ୍ଠାକ୍ ଅଛନ୍ତି। ସପ୍ତମ ଘର ହେଉଛି ଚର୍ମର ଗୃହ, ତ ଠିକ୍ ଅଛନ୍ତି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ସ୍ୱାସ୍ଥ୍ୟ କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ 15 ମାର୍ଚ୍ଚ 2025 ପରେ ସୂର୍ଯ୍ୟ ଅଷ୍ଟମ ଗୃହକୁ ଆସିବେ, ଅଷ୍ଟମ ଗୃହ ହେଉଛି କ'ଣ? ତ୍ରିଭାବର ଗୃହ ଏବଂ ଖରାପର ଗୃହ ବୋଲି ମାନାଯାଏ। ତେଣୁ 15 ମାର୍ଚ୍ଚ 2025 ପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ରାଶିର ସ୍ୱାମୀ ଯେତେବେଳେ ତୃତୀୟ ଘରେ, ଷଷ୍ଠ ଘରେ, ଅଷ୍ଟମ ଘରେ ଗୋଚର କରିଥାନ୍ତି ନା, ସେତେବେଳେ ଆମର ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିଦେଇଥାନ୍ତି। ତ ପୁରା ମାସ ଯେହେତୁ ଆପଣଙ୍କର ଗୋଟିଏ ମାସ ରହିବେ, 15 ମାର୍ଚ୍ଚରୁ ଆରମ୍ଭ କରି 15 16 ଏପ୍ରିଲ ପର୍ଯ୍ୟନ୍ତ ଯେହେତୁ ରହିବେ, ଏ ଗୋଟିଏ ମାସ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ 15 ମାର୍ଚ୍ଚ ପରେ ଆପଣଙ୍କର ଯଦି ବି କିଛି ବାହାର ଖାଦ୍ୟ ଖାଉଛନ୍ତି, ତାକୁ ଟିକେ ଆଭଏଡ଼ କରନ୍ତୁ। ଆପଣଙ୍କର ନିଜର ବଡ଼ିର ଫିଟନେସ୍କୁ ଧ୍ୟାନ ରଖନ୍ତୁ, ନିଜର ଶରୀର ଉପରେ ଧ୍ୟାନ ରଖନ୍ତୁ, କାହିଁକି ନା ଆମର ଇମ୍ୟୁନିଟି ସିଷ୍ଟମ୍ ଯେତେବେଳେ ଡାଉନ୍ ହେଇଯାଇଥାଏ, ଆମକୁ ସବୁ ଜିନିଷ ଜଲ୍ଦି ଜଲ୍ଦି ଲାଗିଯାଇଥାଏ। ଯେମିତିକି ଆପଣଙ୍କର ଟିକେ ଗାଧେଇ ପଡ଼ିବେ, ସେଠି ଥଣ୍ଡା ହେଇଯିବ। କେତେବେଳେ ଟିକେ ଥଣ୍ଡା ହଉ, ଜ୍ୱର ହେଇଯିବ, କାଶ ହେବ, ଗ୍ୟାଷ୍ଟ୍ରିକ୍ ହେବ, ଲିଭର ସମସ୍ୟା କିମ୍ବା ପେଟ ଜନିତ ସମସ୍ୟା ଯଦି ଅଧିକା ଖାଇଦେଉଛନ୍ତି, ସେଇଟା ମଧ୍ୟ ଦେଖାଦେଇପାରେ। ତ ଯାହା ବି କିଛି ହେଉଛି ନା, ସେଇଟା ଜଲ୍ଦି ଜଲ୍ଦି ଲାଗିଯାଇପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମରେ ବା କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱିତୀୟ ଗୃହକୁ, ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ଶତ୍ରୁ ରାଶିରେ ଅଛନ୍ତି, ହେଲେ ବି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁତ କିଛି କରିବା ପାଇଁ ଭାବୁଛନ୍ତି, ଚାହୁଁଛନ୍ତି, ହେଲେ ବିଚାରରେ କିଛି ନା କିଛି ପରିବର୍ତ୍ତନ ଆସୁଛି। ମାନେ ଆପଣଙ୍କ ମନରେ ଅଲଗା ଅଲଗା ଭାବନା ଆସୁଛି, ନେଗେଟିଭ ଭାବନା ଆସୁଛି, ଏମିତି ଆପଣଙ୍କ ଭିତରେ ହିଁ ଦେଖାଯାଉଛି। କାହିଁକି ନା ଆପଣ ଯେଉଁ ଯେତେବେଳେ ପଢ଼ିବା ପାଇଁ ବସୁଛନ୍ତି, ଯେତେବେଳେ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଅଲଗା ଭାବନା ଆସିଯାଉଛି। ମୋବାଇଲ, ଟିଭିରେ ଆପଣ ବହୁତ ମାତ୍ରାରେ ଲାଗି ରହୁଛନ୍ତି, ଆପଣଙ୍କର ପାଠପଢ଼ାରୁ ଟିକେ ମନ ହଟିଯାଉଛି। ତେଣୁ ଆପଣ ଟିକେ ପଜିଟିଭ୍ ରୁହନ୍ତୁ। ଯାହା ଚାହୁଁଛନ୍ତି, ଆପଣଙ୍କ ମନକୁ ଯାହା ଆସୁଛି, ସେଇ ଗୋଟେ ପର୍ଟିକୁଲାର ଭାବିକି ସେଇ କାର୍ଯ୍ୟଟି କରନ୍ତୁ। ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, କାରଣ ଗୁରୁ ବୃହସ୍ପତି କେନ୍ଦ୍ରରେ ଅଛନ୍ତି। ଆପଣଙ୍କର ପାଠପଢ଼ାରେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ବହୁତ ଭଲ ଅଛି, କୌଣସି ଅସୁବିଧା କରାଇବେ ନାହିଁ। ତ ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, କେଉଁ ଏକ୍ଜାମ୍ ଅଛି 15 ମାର୍ଚ୍ଚ 2025 ପୂର୍ବରୁ, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ପରେ 15 ମାର୍ଚ୍ଚ ପରେ ଆପଣଙ୍କର ସୂର୍ଯ୍ୟ ଟିକେ କମଜୋର ହେଇଯିବେ। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ସେତେବେଳେ ସେତେ ଭଲ ଫଳ ପ୍ରଦାନ କରିବେ ନାହିଁ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସରକାରୀ ଚାକିରିର କାରକ ଅଟନ୍ତି। ତେଣୁ ସେ କମଜୋର ହେଇଯିବେ ମାନେ ସେତେ ବି ଭଲ ଫଳ ପ୍ରଦାନ କରିବେ ନାହିଁ। ଆଉ ଯଦି ବି କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଭାବୁଛନ୍ତି, ତ 15 ମାର୍ଚ୍ଚ 2025 ପୂର୍ବରୁ କରିନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବାକି ରହିଲା ମନ ଅଲଗା ଅଲଗା ଭାବନାରେ ଲାଗି ରହିବ, ତେଣୁ ସେଇ ଅଲଗା ଭାବନାଟାକୁ ଛାଡ଼ନ୍ତୁ। ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ସେଇଟା କରିବା ପାଇଁ ଭାବନ୍ତୁ ଆଉ କରିନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଲେ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଗୁରୁଙ୍କ ଠାରୁ ଚତୁର୍ଥରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆଉ ଦୁଇ ଜଣଙ୍କର ଚତୁର୍ଥ ଦଶମ ସଂଯୋଗ ମଧ୍ୟ ଦେଖାଦେଉଛି। ତ ଚତୁର୍ଥ ଗୃହ ହେଉଛି କ'ଣ? ସୁଖ ସୁବିଧାର, ଖୁସିର ଏବଂ ଆପଣଙ୍କର ସର୍ଟ ଟ୍ରାଭେଲର ହେଉ କିମ୍ବା ମାଙ୍କର ଗୃହ ହେଉ, ମାନେ ଖୁସିର ଗୃହ ବୋଲି ମାନାଯାଏ। ତେଣୁ କାମ ଆପଣ ଯେଉଁ କାମଟି କରିବେ, ମାନେ ପ୍ରେମ ଜୀବନରେ କିମ୍ବା ଟ୍ରାଭେଲର ଯୋଗ ମଧ୍ୟ ବନୁଅଛି, ଯାହା ବି କିଛି ଆପଣ ଦୁଇ ଜଣ କରୁଛନ୍ତି, ଖୁସି ଅନୁଭବ ଆପଣଙ୍କ ଭିତରେ ରହିବ, ଯାହାକି 16 ମାର୍ଚ୍ଚ 2025 ପର୍ଯ୍ୟନ୍ତ। କେଉଁଠି ନା କେଉଁଠି ତାପରେ ଛୋଟ ଛୋଟ କଥାକୁ ନେଇକି ଆପଣ ଦୁଇ ଜଣଙ୍କର ଝଗଡ଼ା ଟିକେ ହୋଇପାରେ। ତେଣୁ ନିଜର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ସୂର୍ଯ୍ୟ ସେତେବେଳେ ରାହୁଙ୍କ ପାଖକୁ ଚାଲିଯିବେ। ତ ସୂର୍ଯ୍ୟ ସପ୍ତମ ଗୃହରୁ ଅଷ୍ଟମ ଗୃହକୁ ଚାଲିଯିବେ, ତ ସେତେବେଳେ ମନରେ ଅଲଗା ଅଲଗା ଭାବନା ଆସିପାରେ, ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ। କିଛି କଥାକୁ ନେଇକି ଆପଣ ସନ୍ଦେହ ମଧ୍ୟ କରିପାରନ୍ତି। କିଛି କଥା ନ ଭାବିକି ଏମିତି କିଛି କହିଦେବେ କି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, କାହିଁକି ନା ସୂର୍ଯ୍ୟ ରାହୁଙ୍କ ସହିତ ଯେଉଁ ସଂଯୋଗ ହେବ ସେଇଟା ଖରାପ ବୋଲି ମାନାଯାଏ। କିନ୍ତୁ ଦେଖିବାକୁ ଗଲେ 15 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ଭଲ ଅଛି, କିନ୍ତୁ ତାପରେ ଟିକେ ଧ୍ୟାନ ଦେଇ ଚାଲିବା ପାଇଁ ପଡ଼ିବ। କିଛି ନ କହିକି ତାଙ୍କ ପାଖରୁ ଟିକେ ସମ୍ଭାଳିକି ରହିବା ପାଇଁ ପଡ଼ିବ। ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କୁ ଅଯଥାରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କ ଉପରେ ଅଯଥାରେ ରାଗନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ ଯଦି ନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ନିଜ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ତାପରେ ସେ ପରିବର୍ତ୍ତନ କରିବେ, ସପ୍ତମ ଗୃହରୁ ଅଷ୍ଟମ ଗୃହକୁ ଚାଲିଯିବେ। ତ 29 ମାର୍ଚ୍ଚ 2025 ପୂର୍ବରୁ ଦେଖିବାକୁ ଗଲେ ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ ପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବିନା କାରଣରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, ଝଗଡ଼ା ହୋଇପାରେ, ଟେନସନ୍ ବଢ଼ିପାରେ କିମ୍ବା କେହି କାହାର କଥାକୁ କେହି ବୁଝିବେ ନାହିଁ, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ମାନେ ରହିପାରେ। ତ ଆପଣ 29 ମାର୍ଚ୍ଚ ପରେ ଟିକେ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ, ଧ୍ୟାନ ରଖନ୍ତୁ। ଆଉ ଯଦି ବି ଏଇସବୁ ପ୍ରୋବ୍ଲେମ୍ ନ ହେଉଛି, ଆପଣ ଦୁଇ ଜଣଙ୍କ ଝଗଡ଼ା ନ ହେଉଛି, ତାପରେ ବି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏଇ ଦୁଇଟା କାରଣ ରହୁଛି, କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କ ଭିତରେ ଏଇସବୁ ଘଟିପାରେ। ତ ଆପଣଙ୍କ ଜୀବନସାଥୀଙ୍କର ଖାସ କରିକି ପିଠି, ଅଣ୍ଟା ପେନ୍ ହୋଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବଡ଼ ସମସ୍ୟା ନୁହେଁ, କିନ୍ତୁ ଏଇ ଛୋଟ ସମସ୍ୟା ଦେଖାଦେଇପାରେ, ନଚେତ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ। ମାନେ ମୁଁ କହୁନି, ଏଇଟା ଆପଣଙ୍କର ଗ୍ରହ ଅନୁସାରେ କୁହାଯାଉଛି। ତ ଯେବେ ଆପଣଙ୍କର ଶନି ଢିଆ ବିଷୟରେ ଆରମ୍ଭ କରିନେବା। ଦେଖନ୍ତୁ, ଶନି ଢିଆ ଯେତେବେଳେ ଆପଣଙ୍କର ଆରମ୍ଭ ହୋଇଯିବ, ତ ଆପଣଙ୍କ ପାଇଁ କେମିତି ରହିବ? ଦେଖନ୍ତୁ, ଶନି ଢିଆ ଆପଣଙ୍କର 2.5 ବର୍ଷ ଧରିକି ରହିବ, ଦୀର୍ଘ 8 ବର୍ଷ ପରେ ଆପଣଙ୍କ ଜୀବନରେ ଆସିବ। ତ ଶନି ଯେତେବେଳେ ଆପଣଙ୍କ ଜନ୍ମ ଜାତକରେ ଭଲରେ ରହିବେ, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ଥିବେ, ତେବେ ଆପଣଙ୍କ ପାଇଁ ବହୁତ ଖରାପ ଶନି କରାଇବେ। ତାମାନେ ନୁହେଁ କି ଆପଣ ଡରନ୍ତୁ ନାହିଁ। ଆପଣଙ୍କ ପାରିବାରିକରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, କିଛି ନା କିଛି ସମସ୍ୟା ପ୍ରଦାନ କରିବେ, କାରଣ ଶନି ହେଉଛନ୍ତି କ'ଣ? କର୍ମଫଳର ଦାତା। କିନ୍ତୁ ଭଲ ଖରାପ ଯାହା ବି ହେଉନା କାହିଁକି, ଶନି ଆପଣଙ୍କୁ ନିଶ୍ଚିତ ଦାୟିତ୍ୱ ପ୍ରଦାନ କରିବେ। ଆପଣଙ୍କର କ'ଣ ଦାୟିତ୍ୱ ଅଛି ସେଇଟା ଦେବେ। ଆପଣଙ୍କର ଜୀବନରେ କିଛି ନା କିଛି ଗ୍ରୋଥ୍ କରାଇବେ, କ୍ୟାରିୟରରେ ହେଉ କି ଯେଉଁଥିରେ ହେଉନା କାହିଁକି ଗ୍ରୋଥ୍ କରାଇବେ। ମ୍ୟାଚୁରିଟି ଆପଣଙ୍କ ମନକୁ ଦେବେ, ଜ୍ଞାନ ଆପଣଙ୍କର ବଢ଼ିବ। ଆପଣଙ୍କର କିଏ ନିଜର କିଏ ପର ସେଇ ବିଷୟରେ ମଧ୍ୟ ଆପଣଙ୍କୁ ଶନି ଜଣାଇବେ। ଆଉ ଯଦି ବି ଆପଣ ପର୍ସନାଲ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ନେବେ ତ ନିଶ୍ଚିତ, କାହିଁକି ନା ଏଇଟା ଦେଖାଦେଉଛି ଶନି ଯଦି ଖରାପ ଥିବେ, ଲୋନ୍ଟା ଆପଣ ନେଇକି ସୁଝିପାରିବେ। ଯଦି ଶନି ଆପଣଙ୍କ ଜନ୍ମଜାତକରେ ଖରାପ ଥିବେ, ସରି, ଭଲରେ ଥିବେ ସୁଝିପାରିବେ। ଯଦି ଖରାପ ଥିବେ, ତାହେଲେ ଆପଣଙ୍କର ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ହେଇଯିବ, ଆପଣଙ୍କର ଲୋନ୍ ନ ସୁଝିକି ଖର୍ଚ୍ଚ ବଢ଼ିଯିବ। କିନ୍ତୁ ଛୋଟ ଛୋଟ କଥାରେ ଆପଣ ରାଗି ପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ମାସରେ ଆପଣଙ୍କର ଯାହା ବି କିଛି ଛୋଟ ଛୋଟ କଥାରେ ଆପଣ ରାଗିବେ, ସେଇଟା ଜଲ୍ଦି ଆପଣଙ୍କ ଦେହରେ ଲାଗିଯିବ। ମାନେ ଆପଣଙ୍କୁ ସବୁଆଡ଼ୁ ଟାଣି ହେଇକି ଆପଣ ଭାବିବେ ମୋତେ କହୁଛନ୍ତି କି, ମୋତେ ଇଏ କରୁଛନ୍ତି କି, ମାନେ ଆପଣଙ୍କ ବୈବାହିକ ଜୀବନରେ। ତ ସମସ୍ତଙ୍କ ପାଇଁ ଏଇଟା କୁହାଯାଉଛି, ଛୋଟ ଛୋଟ କଥାରେ ଆପଣ ରାଗି ପାରନ୍ତି ଆଉ ସବୁ କଥାକୁ ଧରିପାରନ୍ତି। ତେଣୁ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଖାସ କରିକି ପ୍ରେମ ଜୀବନ ଉପରେ, ବୈବାହିକ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଶନି ଢେୟା ଆପଣଙ୍କର ବିଶେଷ ଖରାପ କରିବେ ନାହିଁ, ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ, ମ୍ୟାଚୁରିଟି ବହୁତ ମାତ୍ରାରେ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଭାଗ୍ୟରେ ତ ଆପଣଙ୍କର ଲାଭ ହିଁ ଲାଭ ହେବ, କାହିଁକି ନା ଭାଗ୍ୟର ସ୍ୱାମୀ ମଙ୍ଗଳ ଏକାଦଶ ଗୃହ ମାନେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ଏବଂ ତା ସହିତ ଲାଭ ମଧ୍ୟ ଆପଣଙ୍କର ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ରହିଛି ଏବଂ ଚାକିରିରେ ମଧ୍ୟ ପ୍ରମୋସନ୍ ରହିଛି, ଲାଭ ମଧ୍ୟ ସେଥିରୁ ଦେଖାଦେଉଛି। ଏକ୍ସଟ୍ରା ଇନକମ୍ ଆପଣଙ୍କର ଗ୍ରୋଥ୍ ହେଇପାରେ। ଯେଉଁମାନେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିନିଅନ୍ତୁ। ଆପଣଙ୍କର ଲାଭ ହେବା ସହିତ ଭାଗ୍ୟ ସପୋର୍ଟ ମଧ୍ୟ ପ୍ରଦାନ କରିବେ ମଙ୍ଗଳ। ତ ଆପଣ ଯାହା କିଛି ଚାହୁଁଛନ୍ତି କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି। ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ଏଠି ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଅଛି ଏ ମାସରେ। ଗୁରୁ ବୃହସ୍ପତି ମଧ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ମାନେ କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି। ତ ଜ୍ଞାନ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଦାନ କରିବେ। ଯେଉଁମାନେ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଯେଉଁ ଡକ୍ଟରୀ କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ କାମ କରୁଛନ୍ତି, କମ୍ପ୍ୟୁଟରରେ ମ୍ୟାନେଜମେଣ୍ଟ କାମ କରୁଛନ୍ତି କିମ୍ବା କେଉଁଠି ଆକ୍ଟିଂ ଲାଇନ୍ରେ କାମ କରୁଛନ୍ତି, ସିଙ୍ଗିଂ ଯାହା ବି କିଛି କରୁଛନ୍ତି, ସିନେମା ଲାଇନ୍ରେ ହେଉ, ଯାହା ବି ହେଉ ନା କାହିଁକି, ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଦେଖାଦେଉଛି କି ବିଶେଷ ଭାବରେ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ନୂଆ ଦାୟିତ୍ୱ ଗୁରୁ ବୃହସ୍ପତି ପ୍ରଦାନ କରିବେ ଏବଂ ହସି ଖୁସି ଆପଣ କାମଟି କରିପାରିବେ। କାମରେ ପ୍ରମୋସନ୍ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ କ୍ୟାରିୟର ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର କାରକ ହେଉଛନ୍ତି ବୁଧ। ବୁଧ ଏବେ ଟିକେ ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଟିକେ ଟେନସନ୍ ରହିପାରେ, କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବିଜନେସ୍ ଆପଣଙ୍କର ଠିକ୍ଠାକ୍ରେ ଚାଲିବ, କିନ୍ତୁ ଟିକେ ଖର୍ଚ୍ଚ ହେବ, ଅଯଥା ଖର୍ଚ୍ଚ, ଯାହାକି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ନୂଆ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଆପଣ ଭାବିପାରନ୍ତି ଆଉ ଟେନସନ୍ ମଧ୍ୟ ରହିପାରେ ସେଥିରେ ମଧ୍ୟ। ଆଉ ଗ୍ରାହକ ଯୋଡ଼ି ହେବା ଫଳରେ ଆପଣଙ୍କର କାମ ଧୀରେ ଧୀରେ ଗ୍ରୋଥ୍ ହେବ, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଖର୍ଚ୍ଚ ରହିଛି, ତ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ କରନ୍ତୁ। ତ ବିଜନେସ୍କୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ 70% ଭଲ ଅଛି, 30% ସେତେ ବି ଭଲ ଜଣାପଡ଼ୁନାହିଁ। ମଧ୍ୟମ ଧରଣ ନୁହେଁ ତ, କିନ୍ତୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ତ ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସର୍ବପ୍ରଥମେ କହିବି, ଶନିଙ୍କର ଢିଆ ଯେତେବେଳେ ଆରମ୍ଭ ହୋଇଯିବ, ଆପଣ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ ଘରେ ସବୁବେଳେ। ଆଉ ଯଦି ବି ଚାହିଁବେ, ତେବେ ବୁଲା କୁକୁରକୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ। କଳା ଜଡ଼ା ତେଲ କିମ୍ବା କଳା ରାଶି ସେଇଟା ଶନିଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ ଏବଂ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିବ, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।